ବାବାଙ୍କ ମହିମା ବହୁତ ଅସୀମ, କାହିଁକିନା ତାଙ୍କ ତୁଳନା କରିହେବନି। ଠାକୁରଙ୍କ ମହିମାରୁ ମୋ ପୁଅର ଦୁଇଟା ହାତ ଭାଙ୍ଗି ଯାଇଥିଲା ବର୍ଷ ତଳେ ଗଛରୁ ପଡ଼ିକି। ମହିମାଙ୍କ ଦୟାରୁ ବହୁତ କଷ୍ଟ, ବହୁତ ପରିଶ୍ରମ କଲା ପରେ ବି ଠାକୁରଙ୍କ ଆଶ୍ରୟ ନେଲାରୁ ମୋ ପୁଅର ହାତ ଦୁଇଟି ଭଲ ହେଲା। ଭଗବାନଙ୍କ ବହୁତ କୃପା ଅଛି। ପ୍ରତ୍ୟେକ ଦିନ, ପ୍ରତ୍ୟେକ ବର୍ଷ ଆମେ, ପ୍ରତ୍ୟେକ ମାସ ଆମେ ଠାକୁରଙ୍କ ପାଖକୁ ଆସୁ। ଘର ପାଖାପାଖି ଠାକୁରଙ୍କ ମନ୍ଦିର। ଯେପର୍ଯ୍ୟନ୍ତ ମୁଁ ନ ଆସିଛି ସେପର୍ଯ୍ୟନ୍ତ ପାଣି ଗ୍ରହଣ କରେନି, କାହିଁକିନା ଠାକୁରଙ୍କ ବହୁତ ମହିମା। ମୋ ପୁଅର ଦୁଇଟା ହାତ ଭାଙ୍ଗି ଯାଇଥିଲା। ମେଡ଼ିକାଲ ଡାକ୍ତର ବି ଭଲ କରିପାରିଲେନି। ମୋ ପୁଅ ହାତ ଏବେ ଯୋଡ଼ି ହେଲାନି। ମୁଁ ଠାକୁରଙ୍କ ପାଖ ଆସିବା ପାଇଁକି ମୋତେ ରାତିରେ ନିଦ ହୁଏନି। ମାନେ ଡ୍ୟୁଟି କରେ, ମୁଁ ବି ଅଫିସରେ ଅଛି, ଡ୍ୟୁଟି ବି କରେ। ତଥାପି ଭଗବାନଙ୍କ ମହିମାରୁ ମୁଁ ସବୁ ପ୍ରତ୍ୟେକ ଦିନ ମୋ ଇଚ୍ଛା ହୁଏ ଆସିବା ପାଇଁ, କିନ୍ତୁ ପ୍ରତ୍ୟେକ ଦିନ ଆସିଲେ ବି ସଂକ୍ରାନ୍ତି ଦିନ ମୁଁ ଆସେ। ଯେତେ କଷ୍ଟ ପଡ଼େ ବି ମୁଁ ଆସେ। ସକାଳୁ ଡ୍ୟୁଟି ଯାଇଥିଲି, ଆସି ଏଇ କର୍ମ କରେ, ଲୋକଙ୍କ ସେବା କରେ। ଫର୍ମ ପକାଏ, କିଛି ବି ହୁଏନି। ସେଦିନ ବର୍ଷା ଜୋର ହେଉଥିଲା, ମେଘ ଜୋର ହେଉଥିଲା। ଭଗବାନ ଡାକି ମୁଁ କହିଲି, ବାବା ତୁମେ ହିଁ ମୋତେ ରକ୍ଷା କରିବ। ମହିମା ଏମିତି ଠାକୁରଙ୍କର, ଭଗବାନ ମା ବାବାଙ୍କର ଯେ ସେ ଜବ୍ଟି ସନ୍ଧ୍ୟାବେଳ ସୁଦ୍ଧା ମୋତେ ମିଳିଗଲା।